ବିଜେଡି ଛାଡ଼ିଯାଇ ସମୀର ନେଇଗଲେ କି ନାମ? ପ୍ରଭାତୀ ସମୀର କଳି ଏବେ ସାମ୍ନାକୁ ଆସିଛି। ପ୍ରଭାତୀ ବିରୋଧ କଲେଣି ସମୀରକୁ। ଆଗକୁ ଲୋକେ ଟୁପୁର ଟାପୁର ହେଉଥିଲେ, ହେଲେ ଏବେ ଘଟଣା ସାମ୍ନାକୁ ଆସିଲାଣି। ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ ଭିତରେ ଆଉ ପଡୁନି। ପ୍ରଭାତୀଙ୍କୁ ଜିତାଇ ସମୀର ଏବେ ଏକା ହୋଇଗଲେ କି? ନିମାପଡ଼ାରେ ପ୍ରଭାତୀ ସମୀରଙ୍କ ଭିତରେ ଚାଲୁଛି ତୁ ତୁ ମେମେ। ବିଜେଡି ଛାଡ଼ି ବଡ଼ ଭୁଲ କରିଦେଲେ କି ସମୀର? କାରଣ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଭାଜପାର ଅଭ୍ୟନ୍ତରୀଣ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଖୋଲାଖୋଲି ସଂଘର୍ଷର ରୂପ ନେଇଛି। ଦଳୀୟ ଅନୁଶାସନ ରକ୍ଷା ପାଇଁ ଜିଲ୍ଲା ନେତୃତ୍ୱ ଚେତାବନୀ ଦେଇଥିଲେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ସେପଟେ ଏବେ ଶକ୍ତିଶାଳୀ ହେବାକୁ ଯୋଜନା କରୁଥିବା ବେଳେ ପ୍ରଭାତୀ ପରିଡ଼ା ଏହାକୁ ବିରୋଧ କଲେଣି। ନୂତନ ବର୍ଷ ଆରମ୍ଭରୁ ସମୀର ଦାସ ପ୍ରତି ବୁଧବାର ଏବଂ ଶନିବାର ନିମାପଡ଼ାରେ ଏକ ଜନଶୁଣାଣି ଶିବିର ଆୟୋଜନ କରୁଛନ୍ତି। ଲୋକଙ୍କ ସମସ୍ୟା ସରକାରୀ ସ୍ତରରେ ସମାଧାନ ହେଉନଥିବାରୁ ସେ ଏହି ପଦକ୍ଷେପ ନେଇଥିବା ଦାବି କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏହାକୁ ଏକ ସମାନ୍ତରାଳ ଶାସନ ବ୍ୟବସ୍ଥା କହି ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ସ୍ତରରେ ଅଭିଯୋଗ ଶୁଣାଣି ପାଇଁ ବ୍ୟବସ୍ଥା ଥାଉ ଥାଉ ସମୀରଙ୍କ ଏହି କାର୍ଯ୍ୟ ଦଳୀୟ ସଂଗଠନକୁ ଦୁର୍ବଳ କରୁଛି। ଗତ 24 ବର୍ଷ ଧରି ସେ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଏବେ କୁମ୍ଭୀର କାନ୍ଦଣା କାନ୍ଦି ଲୋକଙ୍କ ସହାନୁଭୂତି ପାଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେ କାମ କରିଥାନ୍ତେ, ତେବେ ଆଜି ମୋ ପାଖରେ ଏତେ ଅଭିଯୋଗ ପତ୍ର ପହଞ୍ଚି ନଥାନ୍ତା। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ପାୱାର ପାଇଁ ଲଢ଼େଇ ଆରମ୍ଭ ହେଲାଣି ନିମାପଡ଼ାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।